ଯେ ପାଷାଣକୁ ଛୁଇଁ ଦେଲେ ସେ ସୁନା ପାଲଟି ଯାଉଥିଲା ବାପା।
ମହାରାଜ।
କିଏ ଗୋଟେ ଜାଣିଛ ଏଇଟା?
କିଏ?
ଆଜ୍ଞା ମାନେ, ଗୋଟେ ରାଜାଟେ ଥିଲା ଆଜ୍ଞା।
ହଁ।
ଆଜ୍ଞା।
ଏ ମର୍ତ୍ତ୍ୟମଣ୍ଡଳ ଜନ୍ମ ନେଇଥିଲା।
ଆଚ୍ଛା।
ପାଷାଣକେ ଛୁଇଁ ଦେଲେ, ପଥରକେ ଛୁଇଁଲେ ସୁନା ହେଇଯାଉଥିଲା ଆଜ୍ଞା।
ମହାରାଜ।
ତାର ପାଦ ଯେନ ପଡୁଥିଲା, ପଦମ ଫୁଲ ଫୁଟୁଥିଲା ଆଜ୍ଞା। ଜାଣିଛ ମା ମାନେ, ନୁନି ମାନେ, ଭଉଣୀ ମାନେ?
ଆଜ୍ଞା, କିଏ ସେ?
ଏନ୍ତା ଜଣେ ରାଜାଟେ ଥିଲା ଯେ ପଥରକେ ଛିଲେ ସୁନା ହେଇଯାଉଥିଲା।
ହଁ।
ଆଉ ତାର ପାଦ ଯେନ ପଡୁଥିଲା, ପଦମ ଫୁଲ ଫୁଟୁଥିଲା।
ବେଶ।
ଫୁଟୁଥିଲା।
ଆଜ୍ଞା।
କିଏ?
କିଏ ସେ?
କିଏ ସେ ରାଜା?
ଆହା, ହସ୍ତିନାପୁରର ଗାନ୍ଧାରୀର ପୁଅ ଦୁର୍ଯ୍ୟୋଧନ। ଆହା, ଦୁର୍ଯ୍ୟୋଧନ ଏଡେ ବଡ ପ୍ରତାପୀ ଥିଲା ମା। ଯେନ୍ ପଥରକେ ଛି ନେଉଥିଲା ନା, ପଥରକେ ଯଦି ସୁନା ହେଇଯାଗଲେ ସେ ସୁନା ପାଲଟି ଯାଉଥିଲା।
ହେଇଯାଉଥିଲା ଆଜ୍ଞା।
ଯେନ ତାର ପାଦ ପଡୁଥିଲା ବାବୁ, ସେ ପାଦ କମଲ ଫୁଲ ଫୁଟୁଥିଲା ବାବୁ।
ଆଜ୍ଞା।
ହେଲେ ଅହଙ୍କାର କରଲା ବୋଲି ମା ତା ସର୍ବନାଶ ହେଇଗଲା।
ହୋଇଗଲା।
ସେଥିପାଇଁ ତ ଭାଗବତ କହେ, ମୋ ନାଥ ପରମ ଦୟାଳୁ।
କଣ? ହ୍ୟାଲୋ।
ଯେଡ଼େ ବଡ଼ ଧନୀ ହଉ, ଯେଡ଼େ ବଡ଼ ଜ୍ଞାନୀ ହଉ, ଯେଡ଼େ ବଡ଼ ପଣ୍ଡିତ ହଉ ମା, ଯେଡ଼େ ସୁନ୍ଦର ହଉ, ଯେତେ ସୁନ୍ଦରୀ ହଉ ଆଜ୍ଞା, ଯେ ଅହଙ୍କାର କରିବ ତାର ସର୍ବନାଶ ହେବ।
ନାଶ ହେଇଯିବ।
ସେ ଦୁର୍ଯ୍ୟୋଧନ ହଉ, ସେ ରାବଣ ହେଉ, ସେ କୁମ୍ଭକର୍ଣ୍ଣ ହେଉ, ଏ ମା ଯେ ବି ଅହଙ୍କାର କରିଛି ବାପା, ତାର ନିଶ୍ଚୟ ଏକ ଦିନ ସର୍ବନାଶ ହେବ।
ବାସ୍। ଆଜି
ଦୁର୍ଜନ ସେଇ ପରିକା ରାଜା।
ବେଶ।
ପୁନେଇ ଚାନ୍ଦ ପରି ମୁଖମଣ୍ଡଳ।
ବଡ଼ ସୁନ୍ଦର।
ଅଲି ଅଲି ପୁଅ ଚନ୍ଦ୍ରାଜିତ।
ବେଶ।
ଇନ୍ଦ୍ର ବି ଭୟ କରୁଅଛି ବାବୁ।
ହଁ।
ରଡ଼ି ଛାଡ଼ିଲା, ଚିତ୍କାର କରିଲା ବାପା।
କଣ କହନ୍ତି?
ଆରେ ମହାମନ୍ତ୍ରୀ।
महाराज की जय हो।
महामंत्री।
दुर्जन सिंह महाराज की जय हो।
महामंत्री।
हाँ महाराज।
मेरे पंचायत की कुर्सी को लाओ।
ଠିକ ଅଛି ମହାରାଜ, ଆଣୁଛି ମହାରାଜ।
ଯା।
ମହାରାଜ।
ହଁ ମହାମନ୍ତ୍ରୀ।
ବସନ୍ତୁ ମହାରାଜ।
ମହାମନ୍ତ୍ରୀ।
ହଁ ରାଜା ମହାରାଜ।
ମୋ ରାଜ୍ୟ କେମିତି ଚାଲିଛି ମହାମନ୍ତ୍ରୀ?
ରାଜ୍ୟ ତ ଭଲ ଚାଲିଛି ମହାରାଜ।
ହେଲେ?
ହେଲେ ବହୁତ ଯୋଗୀ ପୁରୁଷ ବ୍ରାହ୍ମଣ ମାନେ ଆମ ରାଜ୍ୟକୁ ଭିକ୍ଷା ନିମନ୍ତେ ଆସୁଛନ୍ତି ମହାରାଜ।
ଭିକ୍ଷା ପାଇଁ ଆସୁଛନ୍ତି?
ହଁ ମହାରାଜ।
ତୁ ଯା, ସିଂହ ଦ୍ୱାର ଜଗିଥିବୁ।
ହଁ ମହାରାଜ।
ଯୋଉ ଯୋଗୀ ବ୍ରାହ୍ମଣ ଆସିବେ ତାକୁ ଭିକ୍ଷା ଦେବୁ।
ହେଲେ ଗୋଟିଏ ବିଷୟ ଅଛି ମହାରାଜ।
ହଁ ମହାମନ୍ତ୍ରୀ।
ଆମ ବିକା ଦେଶରେ ବ୍ରାହ୍ମଣ ମାନେ ଲୁଚି ଲୁଚି ନାରାୟଣ ସେବା କରୁଛନ୍ତି ମହାରାଜ।
ହଁ। ମହାମନ୍ତ୍ରୀ।
ହଁ ମହାରାଜ।
ତୁ ଯା, ଡିଙ୍ଗରା ଦେ।
କି ବୋଲେ ମହାରାଜ?
ଯିଏ ନାରାୟଣ ପୂଜା କରିବ, ତାକୁ କାରାଗାରରେ ବନ୍ଦୀ କରିବା।
ହଁ। ଠିକ ଅଛି ମହାରାଜ।
ସାଙ୍ଗେ ସାଙ୍ଗେ ଯା।
ଯାଉଛି ମହାରାଜ।
ଆରେ ଡଗର ମାନେ।
ମହାରାଜ। କଣ ହେଲା ମହାରାଜ?
ପନ୍ଥା କର। ଯା ମହାମନ୍ତ୍ରୀ ଯା।
ଠିକ ଅଛି ମହାରାଜ। ଏ ଶୁଣ ଶୁଣ ଶୁଣ, ଆମ ରାଜ୍ୟରେ କେହି ନାରାୟଣ ପୂଜା କରିବେ ନାହିଁ ଓ।
ଏ ଡଗର ମାନେ, ପନ୍ଥା କର। ମହାମନ୍ତ୍ରୀ।
କରୁଛୁ ମହାରାଜ।
ସିଂହ ଦ୍ୱାର ଜଗିଥିବୁ ଯା।
ଠିକ ଅଛି ମହାରାଜ, ଯାଉଛି ମହାରାଜ।
ବ୍ରାହ୍ମଣ ବେଶକୁ ଧରି ନାରାୟଣ ଚାଲିଗଲେ ଭଗବାନ, ଚାଲିଗଲେ ଭଗବାନ।
ବ୍ରାହ୍ମଣ ବେଶକୁ ଧରି ନାରାୟଣ ଚାଲିଗଲେ ଭଗବାନ, ଚାଲିଗଲେ ଭଗବାନ। ଏ କର୍ଣ୍ଣରେ କୁଣ୍ଡଳ ହସ୍ତେ ଆଶାରୀ, କର୍ଣ୍ଣରେ କୁଣ୍ଡଳ ହସ୍ତେ ଆଶାରୀ, ଦିଶୁଥାଏ ଶୋଭା ବନ ହେ ସୁଜନେ, ଦିଶୁଥାଏ ଶୋଭା ବନ, ଦିଶୁଥାଏ ଶୋଭା ବନ ହୋ ପଣ୍ଡିତେ, ଦିଶୁଥାଏ ଶୋଭା ବନ।
ମହାରାଜ, ପନ୍ଥା କର ବେ। ମହାମନ୍ତ୍ରୀ।
ମହାରାଜ।
ସିଂହ ଦ୍ୱାର ଜଗିଥିବୁ ଯା।
ଯାଉଛି ମହାରାଜ।
ଓମ୍ ଭିକ୍ଷାଂ ଦେହି, ଓମ୍ ଭିକ୍ଷାଂ ଦେହି।
ଏ କେ କରସ୍ ବୁଆ, ତମେ କିଏ ହୋ?
ମୁଁ।
ମୁଁ ଗୋଟେ କ୍ଷୁଧାର୍ତ ବିପ୍ରବର ବ୍ରାହ୍ମଣଟି।
ଆଚ୍ଛା, ବ୍ରାହ୍ମଣ ଦେବତା ନମସ୍କାର।
ଆୟୁଷ୍ମାନ ଭବ, ମଙ୍ଗଳ ହେଉ। ଆରେ ବାବା।
ହଁ ମହାରାଜ।
ଆରେ ମତେ ଲାଗିଲା କି ମୁଁ ସତରେ କଣ ସ୍ୱର୍ଗପୁରକୁ ଚାଲି ଆସିଛି କି ରେ?
ଆଜ୍ଞା।
ଏଡ଼େ ସୁନ୍ଦର ରାଜ ଦରବାର, ହଜାର ହଜାର ହାତୀ ହସ୍ତି।
ହଁ ମହାରାଜ।
ଆରେ ବାବା, ଏଟା କେଉଁ ଦେଶ ଅଟେ?
ଏଇଟା ହେଉଛି ଅମ୍ବିକା ଦେଶ ମହାରାଜ।
ହଁ, ଅମ୍ବିକା ଦେଶ।
ହଁ।
ଆଚ୍ଛା, ଏ ଦେଶର ମଣିମା କିଏ, ରାଜା କିଏ?
ରାଜା ମହାପ୍ରତାପୀ ମହାଗର୍ବୀ ଦୁର୍ଜନ ସିଂ ରାଜା।
ଆରେ ଦୁର୍ଜନର ନାଁ ଶୁଣିଛି ବାବା।
ହଁ।
ହଁ, ଏ ବାପୁରେ, ମୁଁ ଶୁଣିଛି ରାଜାର ମୁଖ ପୁନେଇ ଚାନ୍ଦ ପରି ଅଟେ।
ଏଇଟା ଆମ ରାଜା ଅଟନ୍ତି।
ମୁଁ ଆସିଲା ବେଳେ କହୁଥିଲି ନା।
ବହୁତ ସୁନ୍ଦର ଅଟନ୍ତି।
ଆମ ଅନିଲ ବାବୁ ଚନ୍ଦ୍ର ସାକ୍ଷାତ ଦ୍ୱାପର ଦୁର୍ଯ୍ୟୋଧନ ପରି ଅଟେ।
ବହୁତ ବହୁତ ସୁନ୍ଦର ଉଜ୍ଜଳ ମୁଖ ଅଟେ।
ହଁ ବାବା, କେତେ ଆଶା ନେଇକି ଆସିଅଛି ରେ।
ବେଶ, ତାହେଲେ କଣ କରିବା?
ମୁଁ ତ ରାଜାକୁ ଦେଖିବି।
ଆଚ୍ଛା।
ହଁ, ଯା ରାଜାକୁ କହିବୁ ମୁଁ ରାଜା ବସି ଭିକ୍ଷା ନେବି।
ଠିକ ଅଛି ବ୍ରାହ୍ମଣ ଦେବତା, ମୁଁ ଆସୁଛି।
ପଙ୍ଖା କର।
ରାଜା ମହାରାଜ କି ଜୟ ହୋ।
କଣ ହେଲା ମହାମନ୍ତ୍ରୀ?
ହେ ମହାରାଜ, ଆଜି ପ୍ରଭାତରେ ଗୋଟିଏ ବ୍ରାହ୍ମଣ ଦେବତା ଭିକ୍ଷା ନିମନ୍ତେ ଆସିଛି ମହାରାଜ।
ହଁ।
ମହାମନ୍ତ୍ରୀ!
ହଁ ମହାରାଜ।
ତାକୁ ତୁ ଭିକ୍ଷା ଦେଲୁନି?
ସେ କହୁଛି ମୁଁ ରାଜା ହସ୍ତରୁ ଭିକ୍ଷା ଗ୍ରହଣ କରିବି।
ଶୁଣ ମହାମନ୍ତ୍ରୀ, କେତେ କେତେ ନେତା ଆସୁଛନ୍ତି।
ମହାରାଜ, ନେତା ନେତା କହ ନେତା।
ହଁ, ନେତା। ଆଉ କେତେ କେତେ ସରପଞ୍ଚ ଆସୁଛନ୍ତି। ହଁ, ସରପଞ୍ଚ। ଆଉ କେତେ କେତେ ସେକ୍ରେଟାରୀ ଆସୁଛନ୍ତି।
ଏ ମହାରାଜ, ସେକ୍ରେଟାରୀ କହ।
ହଁ, ସେକ୍ରେଟାରୀ। ସାମାନ୍ୟ ବ୍ରାହ୍ମଣ ଭିକ୍ଷା ଦେବି ମୁଁ। कितने आदमी थे खालिया?
ଏକ ସରଦାର।
और तुम कितना थे? फिर भी खाली हाथ लौटाए। क्या सोचा सरदार हमें इनाम देगा, शाबाशी देगा?
महाराज, ଯାଉଛି ମହାରାଜ, ଯାଉଛି ମହାରାଜ।
ए, पंखा करो रे।
ହୟ ପଣ୍ଡିତ ଆଜ୍ଞା।
କଣ?
ଆମ ରାଜା ମହାରାଜ ଆସି ନା ପାରନ।
ରାଜନ ଆସିବେନି?
ହଁ।
ଆରେ କାହିଁକି ଆସିବେନି?
ରାଜା କହୁଛନ୍ତି ସାମାନ୍ୟ ଗୋଟିଏ ବ୍ରାହ୍ମଣକୁ ମୁଁ ଭିକ୍ଷା ଦେଇବା ପାଇଁ ପାରିବିନି କହୁଛନ୍ତି।
ବ୍ରାହ୍ମଣ ପୁଣି ସାମାନ୍ୟ?
ମୋ ପାଖରେ ସମୟ ନାହିଁ କହୁଛନ୍ତି।
ସାମାନ୍ୟ ବ୍ରାହ୍ମଣ ନୁହେଁ ରେ, ମୁଁ ନା ଅନେକ ଦୂରରୁ ଆସିଛି ମୋର ଦର୍ଶନ ପାଇବା ପାଇଁ।
ଆଚ୍ଛା।
ତୁ ବୁଝିପାରିବୁନି। ଆରେ ମକାଉ ନଗର ମୁଁ ନଗର।
ଆଚ୍ଛା।
ମୁଁ ନା ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାକୁ ଯାଏ ନା।
ହଁ।
ଆଜି ମୁଁ ରାଜାର ପ୍ରତାପ ଶୁଣି ଚାଲି ଆସିଛି। ରାଜାକୁ କହିବୁ ଯା।
ହଁ।
ଆରେ ବ୍ରାହ୍ମଣ ସେବା କଲେ ମଙ୍ଗଳ, ଯେ ପୂଜେ ବ୍ରାହ୍ମଣ ଚରଣ ଅନ୍ତିମ ବୈକୁଣ୍ଠରେ ସ୍ଥାନ।
ରାଜା ମହାରାଜ।
ହଁ ମହାମନ୍ତ୍ରୀ।
ବ୍ରାହ୍ମଣ ମାନୁନି ମହାରାଜ।
ମହାମନ୍ତ୍ରୀ।
ବ୍ରାହ୍ମଣ ମାନୁନି ମହାରାଜ।
ସାମାନ୍ୟ ବ୍ରାହ୍ମଣ ମାନୁନି?
ହଁ ମହାରାଜ।
ସାମାନ୍ୟ ବ୍ରାହ୍ମଣକୁ ଭିକ୍ଷା ଦେଇନି?
ସେ କହୁଛି ମୁଁ ରାଜା ହସ୍ତରୁ ଭିକ୍ଷା ଗ୍ରହଣ କରିବି କହୁଛି। ମକାଉ ଭବନ ରହିছে।
ମହାମନ୍ତ୍ରୀ।
ମହାରାଜ।
ମୁଁ ବ୍ରାହ୍ମଣ ଭିକ୍ଷା ଦେବା ପାଇଁ ଯିବିନି ମହାମନ୍ତ୍ରୀ।
ମହାରାଜ, ତମେ ନା ଗଲେ ସେ ବ୍ରାହ୍ମଣ ଦେବତା ସିଂହ ଦ୍ୱାର ଜୁଗି ନେଇଛନ୍, ଯିବାର କେ ପଡବା।
ମହାମନ୍ତ୍ରୀ।
ହଁ ମହାରାଜ।
ତାହେଲେ କଣ କରିବା ମହାମନ୍ତ୍ରୀ?
ଲେକିନ ଗୋଟେ କଥା, ଆମେ ଏନ୍ତା ନେ ଯାଉ ହୋ।
ହଁ।
ଆମେ ଏନ୍ତା ନେ ଯାଉ।
ଠିକ ଅଛି ନଗର।
ହଁ।
ଆମର ବୋଲେରୋ ଆଣିବୁ।
ହଁ, ବୋଲେରୋ ନା କହିବାରୁ ଆମେ ମାନେ ଟିକେ ବଜା ଗଜା ପ୍ରସେସନ କରିକିରି ଯିମା ଯେ ସମସ୍ତେ ଆମର ଅମ୍ବିକା ଦେଶର ଜନପ୍ରଜା ସମସ୍ତେ ଜାଣିବେ କି ଦୁର୍ଜନ ସିଂ ରାଜା ତାଙ୍କର ରାଜ୍ୟ ଭ୍ରମଣ କରବା ଲାଗି ବାହାରିଛନ୍ ବୋଲି।
ପଙ୍ଖା କର।
ଲେକିନ ମହାରାଜ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମହାରାଜ।
ହଁ ମହାମନ୍ତ୍ରୀ।
ତମେ ଖାଲି ହାତ କେନ୍ତା ଉପର କରିଥିବ, ନରେନ୍ଦ୍ର ମୋଦି ବାଗିର ଏନ୍ତା ହାତ କେ ଉପର କରିଥିବ, ଆମେ ଖାଲି ବଜା ଗଜା ପ୍ରସେସନ କରିକିରି ଯିମୁ। ହଁ।
ଚାଲ ବୋଲ।
ଚାଲ ମହାରାଜ।
ହଁ।
ନା ତ ଏ ଆନାଉନ୍ସ କରବେ, ଆନାଉନ୍ସ କରବେ।
ବୋଲ।
होशियार रहो। सुनो सुनो सुनो, हमारे अंबिका देश के महाप्रतापी महाशक्तिशाली दुर्जन सिंह राजा पधार।
କର୍ମା।
ହଁ।
ରେଡି, 1, 2, 3।
ବୋଲ।
ମହାରାଜ, come on, let's go.
ମହାରାଜ।
ଆମେ ଗଜା ଗଜା କରିକି ଆଗେ ପଳେଇ ଯିବୁ, ତମେ ଏଇନେ ଠିଆ ହେଇଥିବ।
କାଁ କହିଲୁ?
ମହାମନ୍ତ୍ରୀ, କାଣା କହିଲୁ? ହାତେ ନରେନ୍ଦ୍ର ମୋଦି ବାଗି ଟେକିଥିବ କହିଲୁ, କାଣା ନରେନ୍ଦ୍ର ମୋଦି ଚାଲି ଚାଲି ଯାଉଥିଲା ସାଲା।
ଏ ବୁଆ, ଯେ ଆମେ ଏଇନେ କେନା ହାତେ ମଟର ଗାଡ଼ି ପାମା, ଚାଲିକି ଯିବା ବାବା।
ଠିକ ଅଛି ମହାମନ୍ତ୍ରୀ, ପଦଯାତ୍ରା କରିବା। ବୋଲ।
ମୁଇଁ ରଜା କେ ତୁଇ ରଜା? ଏ କି କାହରେ ଅଘଟିର ବେଟା।
ବୋଲ।
ଲା ରେ ଲା ରେ ଲା ରେ ଲା ରେ।
ମହାମନ୍ତ୍ରୀ।
କଣ ହେଲା?
କୁଆଡ଼େ ସେ ବ୍ରାହ୍ମଣ?
ଏଇ ସେ ବ୍ରାହ୍ମଣ ଅଟନ୍ତି।
महाराज, बैठिए।
ପଙ୍ଖା କରିବି।
ଏ ମହାରାଜ।
ଏଟାକେ ନା ବୁଲାବ, ଏଟା ଆମର ନାଟକ, ଆମର ଦୁର୍ଜନ ସିଂ ରାଜା ଘୁଷା ମେନ୍ ପଏଣ୍ଟ।
ଏ ମହାରାଜ।
ହଁ।
ସେମାନେ ଗୋଟିଏ ବ୍ରାହ୍ମଣ, ନମସ୍କାର କରିଦିଅ।
बेस। ब्राह्मण ईश्वर स्वरूप होते हैं।
ହଁ।
ମୁଣ୍ଡିଆ ମେଣ୍ଡ ଟିକେ ଜୁହାର କରିନିଅ।
ହଁ।
ବ୍ରାହ୍ମଣ ବି।
ୟେସ୍, ପୁଣ୍ୟ ବଢବା।
ଜୁହାର କରମି?
ହଁ।
ଆଜ ତକ ମୋର ଶ୍ୱଶୁର କେ ଜୁହାର ନ କରବା।
ଏଡ଼େ ଅପମାନ କେବୁ?
କହ ବ୍ରାହ୍ମଣ। ଏ ପଙ୍ଖା କରବେ।
ଏ ମହାରାଜ, କରୁ ଯୋ।
ଶୁଣ ହେ ରାଜା ନୃପବର, ଆସିବା କାରଣ ଆମର।
କହ ବ୍ରାହ୍ମଣ।
ସାରା ନଗରେ ଏ ଚରଚା, ବଡ଼ ପ୍ରତାପୀ ଅଟେ ରାଜା।
କରୁଛୁ ମହାରାଜ, କରୁଛୁ, ଟେନସନ ନାଇଁ ନେବ ମହାରାଜ, ଟେନସନ ନାଇଁ ନେବ।
ଧନ ସମ୍ପତ୍ତି ଯେ ଅପାର, ବାଳକ ବାଳିକା ତୁମର।
ହଁ।
ଦିଅ ହେ ପୂଜା ନାରାୟଣ।
ବ୍ରାହ୍ମଣ ହିନ୍ଦୁ ମୁସଲମାନ ଉପରେ।
ହଁ ମହାରାଜ।
କଳା ଧକ୍କା ମାରିବ।
ମହାରାଜ, ଆମ ରାଜ୍ୟରେ ନାରାୟଣ ପୂଜା କେବେ ହୁଏନି।
ଆମେ
କେବେ ହେବନି। ତମେ ଏଠୁ ଦୟାକରି ଚାଲି ଯାଅ।
ମନ୍ତ୍ରୀ।
ମହାରାଜ।
ମୋର ଫୁଲ ବାୟୋଡାଟା ଦେ।
କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ।
ମହାରାଜ, ହଁ ମହାରାଜ।
ବିମଳା ଦେଇନି, ବିମଳା ଦେଇନି।
ଦେଇଛି ମହାରାଜ। ଅମ୍ବିକା ଦେଶରେ ସାରା ନଗରରେ ମୁଁ ବୁଲି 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 ବୁଲି, ସାରା ନଗରରେ ମୁଁ ବୁଲି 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 ସାରା ନଗରରେ କହୁଛି।
କପଡ଼ା ଫୁଲ ବାୟୋଡାଟା ଦେ।
ତମେ ଆମର ଦୁର୍ଜନ ସିଂ ରାଜାକେ ନା ଚିହ୍ନି ହୋ? ଆମର ରାଜା ଯେତେବେଲେ ଆମର ଅମ୍ବିକା ସହର ଥି ଚାଲିକିରି ଯାସନ୍, ଜନ ପ୍ରଜା ମାନେ ସମୁଦ୍ର ଲହଡ଼ା ବାଗିର ଏନ୍ତା ତୋରା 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 ହେଇଯାସନ୍।
ପଙ୍ଖା କରିବ ଟିକେ।
ଆମ ରାଜା ଅମ୍ବିକା ଦେଶର ମହାପ୍ରତାପୀ, ମହାଗର୍ବୀ ଦୁର୍ଜନ ସିଂ ରାଜା ଅଟନ୍ତି।
ଆମ ଅନୁଭବ ବାବୁର ମଙ୍ଗଳ ଗୁରୁ ଭଗବାନ ବୋଲାନ୍।
ଅନୁଭବ, ଅନୁଭବ ଆସିଲା ଆଜ୍ଞା, ରାଜା ମହାରାଜ।
ଅନୁଭବ ବାବୁ ଆସି 100 ଟଙ୍କା ଦାନ କଲେ ବାପା। ଅନୁଭବର ଭବିଷ୍ୟତ ଉଜ୍ଜଳ ହେଉ। ମୋତିଲାଲ ଆଜ୍ଞା ଆମର ଆସି ବାବୁ, ଆମ ଆଜ୍ଞା ମୋତିଲାଲ ନାମରେ ସେମାନେ 100 ଟଙ୍କା ଦାନ କଲେ।
ଆମର ଅନୁଭବ।
ଭଗବାନ ମୋତିଲାଲ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ, କୃଷ୍ଣ କଲ୍ୟାଣ କରୁ ବୋଲାନ୍ ଦେଖବା।
ଦୁଃଖ ସୁଖ ପ୍ରାପ୍ତି ବନାନ ଦେବା।
ଅନୁଭବ କହୁଛ ଯେ ଅନୁଭବ କର।
ହଁ, ଅନୁଭବ।
କିନ୍ତୁ ଓଡ଼ିଆ ଫିଲ୍ମ ହିରୋ ରୋଲ ଇହାଦେ ରିଲିଜ ଚାଲିଛି, ହେ ବର୍ଷା ସାଙ୍ଗେ ହେ ଅନୁଭବ ତ ନୁହଁ।
ନୂଆ ନୂଆ।
ଆମ ମୋତିଲାଲ ଆଜ୍ଞାଙ୍କର ଭଗବାନ ମଙ୍ଗଳ କରୁ ବଲାନ ଦେବା।
ହରି ବୋଲ।
ଅନୁଭବର ମଙ୍ଗଳ କରୁ ବଲାନ ଦେବା। ଦିଅ ଦିଅ ପୂଜା ଶିରିଡ଼ି ରାଜା ମିଠାଇ ଆଣ, ବନ୍ଧୁବର୍ଗକୁ ନିମନ୍ତ୍ରଣ କରି ଦିଅ ପୂଜା ବାରେ ସେ ନାରାୟଣ, ସେ ନାରାୟଣ।
ଏ ମହାରାଜ, ତମେ ଯାଅ ହୋ ମହାରାଜ, ଦୟା କରି ତମେ ଯାଅ। ଏତ୍କି ଟେନସନ, ଏତ୍କି ରିସବିଦାର ଆମର ରାଜା ଆନଜେ ଘରର ମାନେ ପ୍ରଜା, ତାଙ୍କର ପିଲା ଛୁଆ ସବେ ଡରସନ୍। ଆମର ରାଜ୍ୟ କେବେ ନାରାୟଣ ପୂଜା ନା ହୁଏ ନା କରୁ କେବେ।
ତୁମେ ଶୀଘ୍ର ଚାଲିଯାଅ।
ଅହଙ୍କାର ଛାଡ଼ି ନାରାୟଣ ପୂଜା ଦେଲେ ରାଜା। ସମ୍ପତ୍ତି ଗଛର ଛାଇ, ଆଜି ଥିଲେ କାଲିକି ନାହିଁ। ଗଲେ ତ୍ୟାଗ କଲେ।
ହଁ ମହାରାଜ, ବସ ମହାରାଜ। ଏ ମହାରାଜ, ତମେ ଯାଅ ହୋ।
ଏ ମହାରାଜା, ହେ ବ୍ରାହ୍ମଣ ଦେବତା।
ଆବେ ମହାରାଜ କି ଖେଦବେ।
ଏ ମହାରାଜ, ତମେ ଶୀଘ୍ର ଚାଲିଯାଅ, ଶୀଘ୍ର ଚାଲିଯାଅ।
ଆବେ କେତେବେଳେ ଖେଦବ ବେ ତମେ?
ଆମର ରାଜା ଏ ଖେଦୁଛୁ, ଖେଦୁଛୁ।
ଆବେ ଖେଦ ଜଲ୍ଦି।
ହଁ, ଖେଦୁଛୁ। ପାଇଲୁ ବେଟା, ହେନ ଥିଲୁ ଯେ।
ତାହେଲେ
ସର୍ବପ୍ରଥମେ ତା ବିବେକ ମରିଯାଏ। ଭଲ ବୁଝିବ କଥାକୁ। ଯାହାର ଦେହରେ ଅହଙ୍କାର ହେବ ଆଜ୍ଞା ମାନେ, ପ୍ରଥମରେ ତା ଜ୍ଞାନ ନାଡି ନଷ୍ଟ ହୋଇଯାଏ, ତାର ବିବେକ ମରିଯାଏ। ସେ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଠିକ, କେଉଁଟା ଭୁଲ, ସେତକ ଜାଣିପାରେ ନା।
ଜାଣିପାରେ।
ଦୁର୍ଜନ ସିଂହ ଅହଙ୍କାରରେ ପୀଡ଼ିତ ହୋଇ ପରମ ବ୍ରହ୍ମ କୋଟି କୈବଲ୍ୟ ନାଥ ବିଶ୍ୱ ସମ୍ରାଟ ଭଗବାନଙ୍କୁ ଧକ୍କା ମାରିଦେଲେ।
ବେଶ।
ମାନେ ଚିହ୍ନା ଜଣା ମାନକେ ହେତା।
ଆମ ନରେଶ ଆଜ୍ଞାଙ୍କର ଭଗବାନ ମଙ୍ଗଳ କରୁ ବୋଲନ୍ତି ବାବା।
ହରି ବୋଲ।
ଦରବାରେ ଆସି ଆଜ୍ଞା ଆମର 100 ଟଙ୍କା ଦାନ କୃଷ୍ଣ କଲ୍ୟାଣ କରୁ, ପରିବାର ମଙ୍ଗଳ ହେଉ। ଭଜନ କହିଲେ ଗାଇବା ଟିକେ ମାତ୍ର ଯାଅ ବାବା।
ଅବଶ୍ୟ।